ଗୀତା ବାହିନୀ 19 ପରିଚ୍ଛେଦ। ଯେଉଁ ବକ୍ତାମାନେ ଗୀତା ପ୍ରଚାର କରନ୍ତି, ଆଜିକାଲି ସେମାନଙ୍କ ସଂଖ୍ୟା ବହୁତ ବଢ଼ିଗଲାଣି। ଫଳରେ ଗୀତାର ବିଭିନ୍ନ ପ୍ରକାରର ଅର୍ଥ ବାହାରିଲାଣି ଏବଂ ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ପ୍ରକୃତ ଗୀତା ତତ୍ତ୍ୱର ବହୁ ଦୂରରେ। ଗୀତାର ଯଥାର୍ଥ ତାତ୍ପର୍ଯ୍ୟ ଆଜି ଏଇ ମନୋମୁଖୀ ବିଶ୍ଳେଷଣର ବାଦଲ ତଳେ ଲୁଚିଯିବାକୁ ବସିଲାଣି। ଗୀତାର ଅର୍ଥ ଟୀକାକାରମାନଙ୍କର ମାନସିକତା ଓ ସ୍ୱଭାବକୁ ହିଁ ଅନୁସରଣ କରି ଚାଲିଛି। ଗୀତା ସମ୍ବନ୍ଧରେ କୌଣସି ଏକ ମତବାଦର ସ୍ରଷ୍ଟା ନିଜ ମତ ଛଡ଼ା ଅନ୍ୟ ସବୁ ବିଚାର ଭ୍ରମାତ୍ମକ ବୋଲି ପ୍ରମାଣ କରିବା ପାଇଁ ପ୍ରାଣେ ପ୍ରାଣେ ଲାଗିପଡ଼ୁଛି। ଗୀତାକୁ ଅଭ୍ୟାସ କରି ଏହାକୁ ଜୀବନର ଏକ ଅଙ୍ଗ ବୋଲି ଗ୍ରହଣ ନ କରି ସେମାନେ ଶୁଆ ପରି ପ୍ରତ୍ୟେକ ଘଟଣାରେ ଖାଲି ଗୀତା ଆବୃତ୍ତି କରିଥାନ୍ତି। ଏପରିକି କେତେକ ଲୋକେ ନିଜକୁ ବଡ଼ ବଡ଼ ଗୀତା ପ୍ରଚାରକ ବୋଲି ଛଳନା କରି ବୁଝେ ବୁଝେ ଉପାଧି ଧରି ବୁଲୁଥାନ୍ତି। ଏ ପ୍ରକାର ପ୍ରବଞ୍ଚନା ଅବଲମ୍ବନ କରି ସେମାନେ ନିଜ ହିଁ ଅନିଷ୍ଟ କରିଥାନ୍ତି ଓ ଗୀତା ଉପରେ ଥିବା ଅନ୍ୟମାନଙ୍କର ବିଶ୍ୱାସ ବିପନ୍ନ କରନ୍ତି। ଭଗବାନଙ୍କ ବାଣୀ, ତାଙ୍କ କଥାର ପ୍ରତ୍ୟେକ ଶବ୍ଦ ବାସ୍ତବ ଜୀବନରେ ଅଭ୍ୟାସ କରିବା ନିମିତ୍ତ ଉଦ୍ଦିଷ୍ଟ। ନାମ ଅର୍ଜନ କରିବା ପାଇଁ, ଲୋକଙ୍କ କାନରେ କହି ବୁଲିବା ପାଇଁ ନୁହେଁ। ମାତ୍ର ଆଜିକାଲି ବେଳକାଳ ଏମିତି ମନ୍ଦ ହେଲାଣି ଯେ ଗୀତା ଭଳି ଧର୍ମଗ୍ରନ୍ଥକୁ ମଧ୍ୟ ଆତ୍ମପ୍ରଚାର ଓ ଆତ୍ମପ୍ରଶଂସା ନିମିତ୍ତ ବ୍ୟବହାର କରାଯାଉଛି। ଯେଉଁମାନେ ଏ ପ୍ରଚାରକମାନଙ୍କ କଥା ଶୁଣନ୍ତି, ସେମାନେ ତାଙ୍କ କଥାର ଯଥାର୍ଥତା ବା ପ୍ରାମାଣିକତା ବିଷୟରେ ମଧ୍ୟ କିଛି ପଚାରିବାକୁ ଦରକାର ମନେ କରୁନାହାନ୍ତି। ଯେଉଁ ଲୋକ ଗୀତାକୁ ପ୍ରଶଂସା କରି ଆକାଶକୁ ଉଠାଇ ଦେଇଛି, ସେ ନିଜେ ତାର ମାଧୁର୍ଯ୍ୟ ଉପଲବ୍ଧି କରୁଛି କି ନାହିଁ ଜାଣିବାକୁ ସେମାନଙ୍କର କୌଣସି ଆଗ୍ରହ ନାହିଁ। କଥା ଓ କାର୍ଯ୍ୟ ମଧ୍ୟରେ ଆକାଶ ପାତାଳ ତଫାତ୍। ଏମାନେ ଗୀତାକୁ ଅନୁସରଣ କରିବା ପାଇଁ ଅନ୍ୟମାନଙ୍କୁ ବାଧ୍ୟ କରୁଛନ୍ତି। ମାତ୍ର ଯେଉଁମାନଙ୍କୁ ଏ ଉପଦେଶ ସେମାନେ ଦେଉଛନ୍ତି, ସେମାନେ ଦେଖୁଛନ୍ତି ସ୍ୱୟଂ ପ୍ରଚାରକମାନେ ମଧ୍ୟ ତାହା ପାଳନ କରୁନାହାନ୍ତି। ଲକ୍ଷକରେ ଗୋଟିଏ ମଧ୍ୟ ନୁହେଁ। ଏମିତି କେତେକ ଲୋକ ଅଛନ୍ତି ଯେଉଁମାନେ ଗର୍ବ କରନ୍ତି ଯେ ସାରା ଗୀତାଟା ସେମାନଙ୍କର ଜିଭ ଆଗରେ ଅଛି। ତୁମେ ଯେକୌଣସି ଶ୍ଲୋକ ଶୁଣିବାକୁ ଚାହିଁଲେ କେବଳ ଅଧ୍ୟାୟ ଓ ଶ୍ଲୋକର ସଂଖ୍ୟାଟି କହିବା ମାତ୍ରେ ସେମାନେ ସଙ୍ଗେ ସଙ୍ଗେ ଶ୍ଲୋକଟି ସେଇଠି ତୁମ ଆଗରେ ବୋଲି ଦେଇପାରିବେ। କିମ୍ବା ତୁମେ କେବଳ ଶବ୍ଦଟି ବା ଶ୍ଲୋକାଂଶଟି କହିଲେ ମଧ୍ୟ ସେମାନେ ଅଧ୍ୟାୟ ଓ ଶ୍ଲୋକର କ୍ରମିକ ସଂଖ୍ୟା ସହ ପୁରା ଶ୍ଲୋକଟି ଆବୃତ୍ତି କରିଦେଇପାରିବେ। ଯେତେବେଳେ ସେମାନେ ଏ ପ୍ରକାର ପାଣ୍ଡିତ୍ୟ ପ୍ରଦର୍ଶନ କରନ୍ତି, ମୋତେ ହସ ମାଡ଼େ। ହାୟ ବିଚାର ଜିଭ, ହାୟ ବିଚରା ଜିଭ! କୌଣସି ଗୋଟିଏ ଶ୍ଲୋକର ସ୍ୱାଦ ଚାଖି ନ ପାରିଲେ ମଧ୍ୟ ତାକୁ କେତେ ଓଜନ କରିବା କହି ବହିବାକୁ ପଡ଼ୁଛି। ସେମାନେ ଯେତେ ଦକ୍ଷତାର ସହ ଗୀତା ଆବୃତ୍ତି କରିପାରନ୍ତି, ଗୋଟିଏ ଗ୍ରାମୋଫୋନ୍ ରେକର୍ଡ଼ ମଧ୍ୟ ଠିକ୍ ସେତିକି ଦକ୍ଷତା ସହ ଗୀତା ଆବୃତ୍ତି କରିପାରିବ ଓ ସେଥିରୁ ନିଜେ ମଧ୍ୟ ଠିକ୍ ସେତିକି ଲାଭ ଆହରଣ କରିପାରିବ। ଗୀତାକୁ ଆମୂଳଚୂଳ ଘୋଷି ତାକୁ ମନେ ରଖିବା ଅପେକ୍ଷା ତାର ଗୋଟିଏ ମାତ୍ର ଶ୍ଲୋକକୁ ଜୀବନରେ ଅଭ୍ୟାସ କରିପାରିଲେ ତ ଯଥେଷ୍ଟ ଅଧିକ ଫଳ ମିଳିବ। କୃଷ୍ଣ ଯାହା କହିଲେ, ଅର୍ଜୁନ ତାର ପ୍ରତ୍ୟେକ ଶବ୍ଦକୁ ଅଭ୍ୟାସ କରି ତାର ସତ୍ୟତା ପ୍ରତିପାଦନ କରିପାରିଥିଲା। କେବଳ ନିଷ୍ଠା ଯୋଗୁଁ ହିଁ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଅନୁଗ୍ରହ ପାଇପାରିଥିଲା। ନିତାନ୍ତ ଦୁଃଖର କଥା, ଆଜିକାଲି ବେଶ ଖ୍ୟାତନାମା ପଣ୍ଡିତମାନେ ମଧ୍ୟ ଜାଣନ୍ତି ନାହିଁ ଗୀତାର ଗୋଟିଏ ମାତ୍ର ଶବ୍ଦକୁ ପାଳନ କରିପାରିଲେ ଯେଉଁ ଅପୂର୍ବ ଆନନ୍ଦ ମିଳେ, ତାହାହେଲେ ଆମେ ଅଜ୍ଞାନୀ ଲୋକଙ୍କ କଥା ବା କ'ଣ କହିବା? ସଂକ୍ଷେପରେ କହିଲେ, ଗୀତାର ଅନେକ ପ୍ରବକ୍ତା ମଧ୍ୟ ଗୀତାର ବିରୁଦ୍ଧାଚରଣ କରି ଗୀତା ଶିକ୍ଷାର ଅମର୍ଯ୍ୟାଦା କରୁଛନ୍ତି। ପ୍ରତ୍ୟେକ ପଣ୍ଡିତ ନିଜ ପାଣ୍ଡିତ୍ୟର ବ୍ୟାଖ୍ୟା କରୁଛନ୍ତି। ପ୍ରତ୍ୟେକ ପଣ୍ଡିତ ନିଜର ପାଣ୍ଡିତ୍ୟର ପରିକାଷ୍ଠା ପ୍ରଦର୍ଶନ କରିବା ପାଇଁ ବ୍ୟକ୍ତିଗତ ରୁଚି ଅନୁସାରେ ଗୀତାର ମନମୁଖୀ ବ୍ୟାଖ୍ୟା କରୁଛନ୍ତି। ଏମିତି ଗୋଟିଏ ଉଦାହରଣ ଦେବା। ଗୀତାର ଷଷ୍ଠ ଅଧ୍ୟାୟର ଦଶମ ଶ୍ଲୋକ ଘୋଷଣା କରେ ଯେ ପରିଗ୍ରହ ଗୋଟାଏ ମହାପାପ। ଶ୍ଲୋକଟି ହେଲା, ଯୋଗୀ ଯୁଞ୍ଜିତ ସତତମାତ୍ମାନଂ ରହସି ସ୍ଥିତ ଏକାକୀ ଯତଚିତାତ୍ମା ନିରାଶୀର ପରିଗ୍ରହ। ଯେଉଁମାନେ ଗୀତାକୁ ପ୍ରାମାଣିକ ଧର୍ମଗ୍ରନ୍ଥ ବୋଲି ଗ୍ରହଣ କରନ୍ତି, ସେମାନେ ଅନ୍ତତଃ ପରିଗ୍ରହ ତ୍ୟାଗ କରି କର୍ମ କରିବା ଉଚିତ ନୁହେଁ। ପରିଗ୍ରହର ଅର୍ଥ ଏପରିକି ଦେହକୁ ବଞ୍ଚାଇ ରଖିବା ବା ଧର୍ମ ସଂକ୍ଷେପରେ ଧର୍ମ ସଂରକ୍ଷଣ କରିବା ନିମିତ୍ତ କିଛି ଗ୍ରହଣ କରିବା। ଗୀତା ପ୍ରଚାରକମାନେ ଶତକଡ଼ା 99 ତାହା ଗ୍ରହଣ କରନ୍ତି। ସକଳ କ୍ଷେତ୍ରରେ ଓ ସକଳ ଅବସ୍ଥାରେ ପରିଗ୍ରହ ନିନ୍ଦନୀୟ। କୌଣସି ପରିବେଶରେ ସୁଦ୍ଧା ଏହାକୁ କୋହଳ କରାଯାଇପାରେ ନାହିଁ। ତଥାପି ଗୀତା ଯଜ୍ଞ ନାମରେ ଚାନ୍ଦା ଓ ଦାନ ପାଇଁ ଲୋକଙ୍କୁ ନିବେଦନ କରାଯାଉଛି। ଗୀତା ପରାୟଣ ସମୟରେ ଦକ୍ଷିଣା ରୂପେ ଗୀତା ପ୍ରଚାରକ ସଂଘର ପରିଚାଳନା ନିମନ୍ତେ ଗୁରୁଙ୍କର ଭେଟି ସ୍ୱରୂପ ମଧ୍ୟ ଟଙ୍କା ପଇସା ଗ୍ରହଣ କରାଯାଇଛି। ସିନେମା ଓ ଥିଏଟରର ମଜଲିସ୍ ପରି ଟିକେଟ କରି ଭାଷଣ ବିକ୍ରୟ କରାଯାଉଛି। ଯେଉଁମାନେ ଏହା କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ସେମାନଙ୍କର କୌଣସି ବିଶ୍ୱାସ ନାହିଁ। କାରଣ ସେମାନଙ୍କର ଏ ବିଶ୍ୱାସ ଥିଲେ ସେମାନେ ଏମିତି ଅଶୋଭନୀୟ ଆଚରଣ କରୁନଥାନ୍ତେ। ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ ଯାହା କରୁଛନ୍ତି ତାହା ଘୋର ପ୍ରମାଦପୂର୍ଣ୍ଣ। ଶ୍ଲୋକଟିର ବ୍ୟାଖ୍ୟା କରିଦେଇ ସେମାନେ ଭାବନ୍ତି ଯେ ତାଙ୍କର କର୍ତ୍ତବ୍ୟ ଏତିକିରେ ସରିଗଲା। ନିଜ କଥାକୁ ଅନୁସରଣ କରିବାର କୌଣସି ଆବଶ୍ୟକତା ସେମାନେ ଅନୁଭବ କରନ୍ତି ନାହିଁ। ଏହା ହିଁ ବର୍ତ୍ତମାନ କାଳର ଢଙ୍ଗ ହୋଇପଡ଼ିଛି। କାରଣ ଏଇଟା ଯେ ଗୋଟିଏ ଛଳନାର ଯୁଗ। ଯେଉଁ ଲୋକମାନେ ଏହି ପ୍ରକାର ଗୀତା ପ୍ରଚାର ଲକ୍ଷ୍ୟ କରନ୍ତି, ସେମାନେ ପ୍ରଥମେ ପ୍ରଚାରକମାନଙ୍କ ଠାରୁ ବିଶ୍ୱାସ ହରାନ୍ତି ଓ ପରେ ଗୀତା ଉପରେ ମଧ୍ୟ ସେମାନଙ୍କର ସବୁ ଆସ୍ଥା ତୁଟିଯାଏ। ପ୍ରଚାର କେବଳ ଆଡ଼ମ୍ବର ଓ ଆତ୍ମପ୍ରଚାର ଧୂଆଁ ବାଣରେ ମିଳେଇଯାଏ। ଲୋକମାନେ ବହିଟାକୁ ଯେତେ ସମ୍ମାନ ଦେଖନ୍ତି, ତାର ଅସଲ ଶିକ୍ଷା ପ୍ରତି ସେମାନଙ୍କର ସେତେ ଆଗ୍ରହ ନାହିଁ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଗୀତା, ରାମାୟଣ, ଭାଗବତ, ମହାଭାରତ ପରି ପବିତ୍ର ଧର୍ମଗ୍ରନ୍ଥ ଦେଖିଲେ ଖୁବ୍ ବିନୟରେ ମୁଣ୍ଡ ନୋଇଁ ପ୍ରଣାମ କରନ୍ତି, ଆଖିରେ ଛୁଅନ୍ତି, ମୁଣ୍ଡ ଉପରେ ଥୁଅନ୍ତି ଏବଂ ଠାକୁର ଘରେ ପିଢ଼ା ଉପରେ ରଖି ଆଖି ବୁଜି ଭକ୍ତିତଦ୍ଗତ ଚିତ୍ତରେ ଲୁହ ଗଡ଼ାଇ ଗ୍ରନ୍ଥଗୁଡ଼ିକୁ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି ଏବଂ ସେଥିରେ ସେମାନେ ମନେ ମନେ ଭାରି ସନ୍ତୋଷ ଲାଭ କରନ୍ତି। ସେ ସମସ୍ତ ଭକ୍ତି କେବଳ ଗଦାଏ କାଗଜ ପାଇଁ, ଗ୍ରନ୍ଥମାନଙ୍କର ଅମୂଲ୍ୟ ଜ୍ଞାନ ନିମନ୍ତେ ନୁହେଁ। ବହିର ଭାର ବହନ କରିବାର ଆନନ୍ଦ ଅନୁଭବ ନ କରି ପୁସ୍ତକର ବାର୍ତ୍ତା ବହନ କରିବାରେ ଆନନ୍ଦ ଲାଭ କରିବା ଉଚିତ। କେତେକ ଫର୍ଦ୍ଦ କାଗଜରେ ତିଆରି ବହିଟାକୁ ମୂଲ୍ୟବାନ ମନେ ନ କରି ତାର ବିଷୟବସ୍ତୁକୁ ହିଁ ମୂଲ୍ୟ ଦିଅ। ଗ୍ରନ୍ଥର ଆକାର ଓ ରୂପକୁ ପ୍ରଣାମ ନ କରି ତାର ମର୍ମବାଣୀକୁ ସମ୍ମାନ ଦିଅ। ଠାକୁର ଘରେ ପିଢ଼ା ଉପରେ ନ ରଖି ତାକୁ ହୃଦୟ ସିଂହାସନରେ ସ୍ଥାପନ କର। କେବଳ ତାହା ହିଁ ଗୀତାର ମହତ୍ତ୍ୱକୁ ସବୁ ସମୟରେ ନିରବଚ୍ଛିନ୍ନ ଭାବରେ ଯଥାର୍ଥ ସମ୍ମାନ ଦେଇପାରିବ। ଗୀତାକୁ ଆମୂଳଚୂଳ ମୁଖସ୍ଥ କରିବା, ଠାକୁର ଘରେ ରଖି ତାକୁ ପୂଜା କରିବା ଆଦି ଲୋକ ଦେଖଣିଆ ଭକ୍ତିରେ ମନକୁ ଅହଙ୍କାର ବା କୁପ୍ରବୃତ୍ତି ଯିବ ନାହିଁ। ଗୀତାର ବାର୍ତ୍ତାକୁ ହୃଦୟରେ ପ୍ରବେଶ କରିବାକୁ ଦିଅ। ଏହା ଅଭ୍ୟାସ କର ଏବଂ ସେଥିରୁ ପରମ ଆନନ୍ଦ ଲାଭ କର। ଗୀତାକୁ ଠିକ୍ ରୂପେ ସମ୍ମାନ କରିବାର ତାହା ହିଁ ଶ୍ରେଷ୍ଠ ଉପାୟ। ଖୁବ୍ ସୁସ୍ୱାଦ ଖାଦ୍ୟକୁ ମୁଣ୍ଡ ଉପରେ ଥୋଇଲେ ବା ତାକୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ତୁମେ ଭୋକ ମାରିବ ନାହିଁ। ଗୀତା ଠିକ୍ ସେମିତି। ଗୀତା ଜ୍ଞାନ, ଭକ୍ତି, କର୍ମ ଓ ବୈରାଗ୍ୟ ଏକ ଚମତ୍କାର ଖେଚୁଡ଼ି। ଏହାକୁ ଖାଅ। ଏ ଖାଦ୍ୟରୁ କଳେ ହେଲେ ମଧ୍ୟ ଯଥେଷ୍ଟ ହେବ। ଯେତେ ଧାନ ଉତ୍ପାଦିତ ହୁଏ, ଭୋକିଲା ଲୋକ ସେ ସବୁଯାକ ଦରକାର କରେ ନାହିଁ। ମୁଠାଏ ଚାଉଳ ହେଲେ ଯଥେଷ୍ଟ। ତୃଷାର୍ତ୍ତ ଲୋକ ସାରା ଗୋଦାବରୀ ନଦୀର ପାଣି ପିଇ ଶୁଖାଇ ଦିଏ ନା।
ଗିଲାସେ ମାତ୍ର ପାଣି ତାର ଦରକାର। ଭଗବାନଙ୍କ ପ୍ରତି ଯାହାର ମନରେ ଅଛି ଅସୀମ କ୍ଷୁଧା, ତାକୁ ସାରା ଗୀତାକୁ ହଜମ କରିବାକୁ ପଡ଼ିବ ନାହିଁ। ଗୋଟିଏ ମାତ୍ର ଶ୍ଲୋକକୁ ନିଷ୍ଠାପର ଭାବରେ ପାଳନ କରିପାରିଲେ ସେ କ୍ଷୁଧା ପ୍ରଶମିତ ହୋଇପାରିବ। ଗୋଟିଏ ଦିଆସିଲିରେ ଅନେକ ଗୁଡ଼ିଏ କାଠି ଥାଏ। ତୁମର ଯଦି ନିଆଁ ଦରକାର, ତେବେ ଖଣ୍ଡିଏ ମାତ୍ର କାଠି ଘଷିଲେ ତୁମେ ନିଆଁ ପାଇଯିବ। ଖଣ୍ଡିଏ କାଠିରୁ ତୁମେ ପ୍ରଳୟଙ୍କାରୀ ଅଗ୍ନି ଜାତ କରିପାରିବ। ସେଥିପାଇଁ ଦିଆସିଲିର ସବୁଯାକ କାଠି ଘଷିବାକୁ ପଡ଼ିବ ନାହିଁ। ଗୀତାର କିଛି 700ଟି ଶ୍ଲୋକ। ଗୀତାର ଅଛି 700ଟି ଶ୍ଲୋକ। ଦିଆସିଲିର କାଠି ପରି ଯେକୌଣସି ଗୋଟିଏ ଶ୍ଲୋକ ସାହାଯ୍ୟରେ ତୁମେ ଜ୍ଞାନର ଅଗ୍ନି ପ୍ରଜ୍ୱଳିତ କରିପାରିବ। ଆତ୍ମାର ଉପଲବ୍ଧି ପାଇଁ ଗୀତାକୁ ବ୍ୟବହାର କରିବା ଉଚିତ। କେବଳ ଏଥିପାଇଁ ଗୀତାର ସୃଷ୍ଟି। ଏହାର ଅପବ୍ୟବହାର କରିବା କେବଳ ଅବାଞ୍ଛିତ ନୁହେଁ, ଅହଙ୍କାରର ଲକ୍ଷଣ ଓ ଘୋର ଅପରାଧ ମଧ୍ୟ। ଏ ଗ୍ରନ୍ଥର ସୁଗନ୍ଧ ଆହରଣ କର, ତାହା ହିଁ ପାଣ୍ଡିତ୍ୟର ପରାକାଷ୍ଠା ଏବଂ ତାହା ହିଁ ଗ୍ରନ୍ଥର ସାର। ମସ୍ତକକୁ ପୁସ୍ତକରେ ପରିଣତ କରେ ନାହିଁ। ପଥରରେ ପରମାତ୍ମାଙ୍କୁ ଦେଖ, ପରମାତ୍ମାଙ୍କୁ ପଥର ମଣ ନାହିଁ। ତାହା ହିଁ ପରମ ବାଞ୍ଛିତ, ପରମ ଶ୍ରେୟ। ପଥରରେ ମଧ୍ୟ ଭଗବତ ସତ୍ତା ନିହିତ। ତେଣୁ ପଥରରେ ଭଗବାନଙ୍କୁ ଦେଖ। ଭଗବାନ ଏ ଦେଶର ଲୋକଙ୍କୁ ଏ ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି। ମୁକ୍ତା ସମୁଦ୍ର ତରଙ୍ଗରେ ଭାସୁନଥାଏ। ତୁମର ଯଦି ମୁକ୍ତା ଦରକାର, ତେବେ ସମୁଦ୍ରର ପ୍ରଶାନ୍ତ ଗଭୀରତା ଭିତରେ ବୁଡ଼ିବାକୁ ପଡ଼ିବ। ଏ ଦେଶର ମୁନି ଋଷିମାନେ ଯୁଗ ଯୁଗ ଧରି ଏହିପରି ଭାବରେ ପରମାତ୍ମାକୁ ସନ୍ଧାନ କରି ଆସିଛନ୍ତି। ଧର୍ମଚାରଣ ଦେହ ହେଲେ ଆତ୍ମଜ୍ଞାନ ହେଲା ହୃଦୟ। ଏ ସତ୍ୟ ସବୁବେଳେ ଲୋକଙ୍କୁ ମୁକ୍ତି ପଥରେ ଆଗେଇ ଯିବା ପାଇଁ ପ୍ରେରଣା ଦେଇ ଆସିଛି। ମୁକ୍ତିକାମୀ ଲୋକେ ବାହ୍ୟ ଚାକଚକ୍ୟ, ଶରୀରର ବସନ ଭୂଷଣ ବା ବିଳାସ ବ୍ୟସନ ଦାସ ନୁହନ୍ତି। ସେମାନେ ଅନ୍ତର୍ଦୃଷ୍ଟିରେ ଆତ୍ମାର ସନ୍ଧାନ କରି ନିରାସକ୍ତି ଅଭ୍ୟାସ କରନ୍ତି। ଯେଉଁ ଭାରତୀୟମାନେ ଦିନେ ଏ ସ୍ୱର୍ଗୀୟ ମହାଗୁଣର ଅଧିକାରୀ ଥିଲେ, ସେମାନେ ଆଜି ଭୌତିକ ପ୍ରଗତି ଏବଂ ଲୋକ ଦେଖାଣିଆ ଚାକଚକ୍ୟ ଆଡ଼କୁ ଆକୃଷ୍ଟ ହୋଇଯାଇଛନ୍ତି। ସତରେ କି ପରିତାପର ବିଷୟ! ଯେଉଁମାନେ ଟଙ୍କା ରୋଜଗାର କରିବା ପାଇଁ ଗୀତାକୁ ବ୍ୟାଖ୍ୟା କରି ବୁଲୁଛନ୍ତି, ସେମାନେ ଭଗବାନଙ୍କ ପାଖକୁ ଆସିବାକୁ ଦେଉନାହାନ୍ତି। ସେମାନେ ନିଜର ଏହି କ୍ରିୟାକଳାପକୁ ଯଥାର୍ଥ ପ୍ରତିପାଦନ କରିବାକୁ ଅବଶ୍ୟ ବହୁତ ପ୍ରକାର କାରଣ ଦେଖାଇବେ, ଏଥିରେ ସନ୍ଦେହ ନାହିଁ। ମାତ୍ର ଗୀତା ଉପରେ ଯାହାର ପ୍ରକୃତ ବିଶ୍ୱାସ ଥିବ ବା ଯିଏ ପ୍ରକୃତରେ ଗୀତାକୁ ଅନୁସରଣ କରୁଥିବ, ଏସବୁ କୈଫିୟତ ସେ ଆଦୌ ଗ୍ରହଣ କରିପାରିବ ନାହିଁ। ଗୀତାର ସୃଷ୍ଟି ଧର୍ମ ସଂରକ୍ଷଣ ପାଇଁ, ଧନ ଉପାର୍ଜନ ପାଇଁ ନୁହେଁ। ଗୀତା ସାଧୁତାର ପରିପୋଷକ, ବସ୍ତୁ ପ୍ରୀତିର ନୁହେଁ। ରାମ ବା କୃଷ୍ଣ ବା ଗୀତା ନିମନ୍ତେ ମନ୍ଦିର ନିର୍ମାଣ କରିବା ନାମରେ ଚାନ୍ଦା ସଂଗ୍ରହ କରିବା ଅର୍ଥ ଭଗବାନଙ୍କ ଉପରେ ବିଶ୍ୱାସ ହ୍ରାସ କରିଦେବା। ସର୍ବବ୍ୟାପୀ ପରମେଶ୍ୱରଙ୍କ ପାଇଁ ଘର ତୋଳିବା ଗୋଟିଏ ଅବାନ୍ତର କଥା ଛଡ଼ା ଆଉ କ'ଣ ହୋଇପାରେ? ଭଗବାନ ଶ୍ରୀକୃଷ୍ଣ ଗୀତାର ଅଧିଷ୍ଠାନ ପାଇଁ ତୁମ ହୃଦୟ ହିଁ ଉପଯୁକ୍ତ ମନ୍ଦିର। ସନାତନ ଅକ୍ଷୟ ପରମବ୍ରହ୍ମଙ୍କ ପାଇଁ ମାଟି ଗୋଡ଼ିର କ୍ଷୟଶୀଳ ମନ୍ଦିରଟାଏ ଗଢ଼ିବା ଅବାଞ୍ଛିତ ନୁହେଁ। ଅବଶ୍ୟ ସାଧକ ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥାରେ ପହଞ୍ଚିବା ଯାଏ ଏସବୁର ଆବଶ୍ୟକତା ଥାଇପାରେ। ମାତ୍ର ସେ କ୍ଷେତ୍ରରେ ଆଗରୁ ଥିବା ପୁରାତନ ମନ୍ଦିରଗୁଡ଼ିକୁ ବ୍ୟବହାର କରିବା ଅଧିକ ବିଜ୍ଞତାର କାର୍ଯ୍ୟ ହେବ। ପୁରୁଣା ମନ୍ଦିର ନଷ୍ଟ କରି ନୂଆ ମନ୍ଦିର ତୋଳିବା ଗୁରୁ ମାରି ଜୋତା ଦାନ କରିବା ସହ ସମାନ। ପୁରାତନ ଧର୍ମପୀଠଗୁଡ଼ିକ ସଂସ୍କାର କରିବା ମାନବ ସଭ୍ୟତା ପକ୍ଷରେ ମଙ୍ଗଳକର। ପୁରାକାଳରେ ଠିକ୍ ଶାସ୍ତ୍ରରେ ନିୟମାନୁସାରେ ମନ୍ଦିରଗୁଡ଼ିକ ପ୍ରତିଷ୍ଠା କରାଯାଇଥିଲା। ଏଣୁ ସେଗୁଡ଼ିକ ଅଧିକ ପବିତ୍ର। ଲୋକେ ଆଜି ଯାହା କିଛି ସୁଖ ସନ୍ତୋଷ ଲାଭ କରୁଛନ୍ତି, ତାହା ସେଇ ପୁଣ୍ୟକର୍ମର ଫଳ। ପୁରାତନ ଯୁଗ ମୁନି ଋଷିମାନେ ନିଜ ମୁକ୍ତି ଓ ସମାଜର ଉନ୍ନତିର ବାଟ ଖୋଜିବାକୁ ଯାଇ ନିଜକୁ ଲୋକାଳୟରୁ ଦୂରରେ ରଖିଥିଲେ ଏବଂ ବହୁ ଦୁଃଖ କଷ୍ଟ ବରଣ କରି ନିଜ ଶରୀରକୁ ସୁଦ୍ଧା ସମାଜର ହିତ ପାଇଁ ତିଳ ତିଳ କରି ବଳି ଦେଇ ଦେଉଥିଲେ।
ଜୀବନକୁ ସରସ ସୁନ୍ଦର ଗଢ଼ିବା ପାଇଁ ସେମାନେ ଯେଉଁ ବିଧି ନିଷେଧ ନିର୍ଦ୍ଧାରଣ କରିଯାଇଛନ୍ତି, ତାହା ଖୁବ୍ ସରଳ ଓ କାର୍ଯ୍ୟରେ ସେଗୁଡ଼ିକୁ ପାଳନ କରିବା ମଧ୍ୟ ବେଶ ସହଜ। ବର୍ତ୍ତମାନ ଲୋକେ ଏହା ବୁଝିପାରୁନାହାନ୍ତି। ଏହି ଅମୂଲ୍ୟ ନୀତିଶାସ୍ତ୍ର ଆଜି ଅଭିନବ ନୀତିଶାସ୍ତ୍ର ଚାପରେ ଅଣନିଶ୍ୱାସୀ ହୋଇପଡ଼ିଛି। ଯେତେବେଳେ ପଣ୍ଡିତ, ଗୁରୁଜନ ଏବଂ ବୟୋବୃଦ୍ଧ ବ୍ୟକ୍ତିମାନେ ଆଧୁନିକ ଆଚାର ବିଚାରକୁ ଗ୍ରହଣ କରିନେଉଛନ୍ତି, ସେତେବେଳେ ଭାରତ କେମିତି ଧର୍ମକ୍ଷେତ୍ର, ଯୋଗକ୍ଷେତ୍ର ଓ ତ୍ୟାଗକ୍ଷେତ୍ର ହୋଇ ରହିପାରିବ? ଆଜି ଲୋକ ସମାଜରେ ଆଦର୍ଶର ଅଧୋଗତି ଯୋଗୁଁ ହିଁ ଅନ୍ନପୂର୍ଣ୍ଣା ଭାରତବର୍ଷ ଖାଦ୍ୟ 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 ବୋଲି ବିକଳ ଚିତ୍କାର କରୁଛି। ଦିନେ ଶିବ ଅହଂ, ମୁଁ ସ୍ୱୟଂ ଶିବ, ଏହି ସ୍ୱର୍ଗୀୟ ମନ୍ତ୍ର ଦେଶର ପ୍ରତ୍ୟେକ ପାହାଡ଼, ପ୍ରତ୍ୟେକ ଗୁମ୍ଫା, ପ୍ରତ୍ୟେକ ମନ୍ଦିର ଓ ପ୍ରତ୍ୟେକ ନଦ ନଦୀ ତୀରରେ ଗଗନ ପବନ ନିନାଦିତ କରି ପ୍ରତିଧ୍ୱନିତ ହେଉଥିଲା। ମାତ୍ର ଆଜି ଚାରିଆଡ଼ୁ ଖାଲି ଶବ ଅହଂ, ଶବ ଅହଂ, ମୁଁ ନିର୍ଜୀବ, ମୁଁ ମୃତ ଶୁଭୁଛି। ଭାରତବର୍ଷ ତାର ସ୍ୱାଭାବିକ ଶାଶ୍ୱତ ଆନନ୍ଦ ହରାଇ ଅସ୍ଥିରତା ଓ ଉଦ୍ବେଗରେ ମ୍ରିୟମାଣ ହୋଇପଡ଼ିଛି। ଆତ୍ମପ୍ରଶଂସା ଓ ଫମ୍ପା ଆଡ଼ମ୍ବର ଏ ଦେଶକୁ ଅଧିକାର କରିନେଲାଣି। ଏ ମନୋବୃତ୍ତିର ନିବାରଣ ପାଇଁ ଆଜି ସାଧନାଲବ୍ଧ ପ୍ରକୃତ ସାଧକର ଅନୁଭୂତ ଜ୍ଞାନ ପ୍ରସାରର ଯଥେଷ୍ଟ ଆବଶ୍ୟକତା ରହିଛି। ଅତି ସାଧାରଣ ନିରକ୍ଷର ଲୋକଠାରୁ ଆରମ୍ଭ କରି ପରମହଂସ ପର୍ଯ୍ୟନ୍ତ ପ୍ରତ୍ୟେକ ଏହାର ଉପଲବ୍ଧି କରିବା ଦରକାର। ସମସ୍ତେ ଗୀତା ଉପରେ ବିଶ୍ୱାସ ସ୍ଥାପନା କରି ଏହାକୁ ଭଗବାନଙ୍କ ମୁଖ ନିଃସୃତ ଆଶ୍ୱାସନା ଓ ନିର୍ଭରତାର ବାଣୀ ବୋଲି ଗ୍ରହଣ କରିବା ବାଞ୍ଛନୀୟ। ଭଗବାନ ଶ୍ରୀକୃଷ୍ଣ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯୋଗକ୍ଷେମଂ ବହାମ୍ୟହଂ, ମୁଁ ତୁମ ଇହ ଓ ପରକାଳର ସମସ୍ତ ଦାୟିତ୍ୱ ବହନ କରିବି। ସେ ନିଜେ ସ୍ୱତଃ ପ୍ରବୃତ୍ତ ହୋଇ ଏ ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ଭଗବାନଙ୍କର ଏ ଆଶ୍ୱାସନା ପାଇବାକୁ ମୁକ୍ତି ଲିପ୍ସୁ ମରଣଶୀଳ ପ୍ରାଣୀମାନଙ୍କୁ ତାଙ୍କ କଥା ମାନିବାକୁ ପଡ଼ିବ। ସେ ଯେଉଁ ନୀତି ନିୟମ ନିର୍ଦ୍ଧାରଣ କରିଛନ୍ତି, ତାକୁ ନିଷ୍ଠାପର ଭାବରେ ପାଳନ କରିବାକୁ ହେବ। ସେମାନେ ଯେତେବେଳେ ନିଜକୁ ଅସହାୟ ମନେ କରନ୍ତି, ଆପଣା ଜୀବନ ପ୍ରତି ଦୃଷ୍ଟିପାତ କରି ସାଧନା ଶୃଙ୍ଖଳା ବିଷୟରେ ଭଗବାନଙ୍କ ନିର୍ଦ୍ଦେଶ ସେମାନେ କେତେଦୂର ପାଳନ କରିଛନ୍ତି ତାହା ଦେଖିବା ଉଚିତ। କିନ୍ତୁ ସେମାନେ ଏହା କରନ୍ତି ନାହିଁ। ସେମାନେ ଅତୀତ ଓ ଭବିଷ୍ୟତ କଥା ଚିନ୍ତା କରିପାରନ୍ତି ନାହିଁ ଯେ ଅତୀତର ଅବହେଳା ଓ ଭବିଷ୍ୟତର ଅବଜ୍ଞା ହିଁ ସେମାନଙ୍କ ସବୁ ଦୁଃଖ ଭୋଗର ମୂଳ କାରଣ। ଭଗବାନ ଶ୍ରୀକୃଷ୍ଣଙ୍କର ଏ ଆଶ୍ୱାସନା କଥା ଭାବିଲା ବେଳେ ତା ପୂର୍ବରୁ ସେ କ'ଣ କହିଛନ୍ତି ସେ କଥା ମନେ ରଖିବା ପ୍ରୟୋଜିତ। ଯୋଗକ୍ଷେମଂ ବହାମ୍ୟହଂ ହେଲା ମସ୍ତକ। ମାତ୍ର ଅଙ୍ଗ ପ୍ରତ୍ୟଙ୍ଗ ନଥିଲେ ମସ୍ତକ ତ କିଛି କାମରେ ଆସିବ ନାହିଁ। କେବେଠାରୁ ତଳକୁ କିଛି ନଥାଇ ଖାଲି ମୁଣ୍ଡଟାକୁ ଜାବୁଡ଼ି ଧରିବା ଚୋରି ହୋଇଗଲା ପରେ ସିନ୍ଦୁକର ଚାବିମାଳ ହାତରେ ଧରି ସନ୍ତୋଷ ଲାଭ କରିବା ସହ ସମାନ। ଟଙ୍କା ପଇସା ସବୁ ଗଲା ପରେ ଚାବିମାଳଟା କି କାମରେ ଆସିବ? ତାହାହେଲେ ଭଗବାନଙ୍କ ପ୍ରତିଶ୍ରୁତିର ପୂରଣ ପାଇଁ କି କି ସର୍ତ୍ତ ପାଳନ କରିବା ଦରକାର? ଅନନ୍ୟ ଚିନ୍ତା, ଅର୍ଥାତ୍ ଅନ୍ୟ ସବୁ ଚିନ୍ତା ବର୍ଜନ କରି କେବଳ ଈଶ୍ୱର ଚିନ୍ତା, ଈଶ୍ୱର ଉପାସନା, ଭଗବତ ଧ୍ୟାନ। ଯେତେବେଳେ ତୁମେ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଧ୍ୟାନ କରୁନାହଁ, ସର୍ତ୍ତହୀନ ଆତ୍ମସମର୍ପଣ ସହ ତାଙ୍କୁ ଉପାସନା କରୁନାହଁ, ସେତେବେଳେ ଭଗବାନ ତୁମ ଜୀବନର ଦାୟିତ୍ୱ ବହନ କରୁନାହାନ୍ତି ବୋଲି ଅଭିଯୋଗ କରିବାର କି ଯଥାର୍ଥ ଅଛି? ତୁମେ ଅନ୍ୟଠାରେ ନିଜକୁ ସମର୍ପଣ କରୁଛ, ଅନ୍ୟମାନଙ୍କୁ ପ୍ରଶଂସାରେ ନେଇ ମୁଣ୍ଡରେ ବସାଉଛ, ଆଉ ହରିଚିନ୍ତା ବିନା ଅନ୍ୟ ସବୁ ଚିନ୍ତାରେ ବୁଡ଼ି ରହୁଛ। ତାହେଲେ ଭଗବାନ ତୁମ ଭଲ ମନ୍ଦ କଥା କେମିତି ବୁଝିବେ? ତୁମେ ଅନ୍ୟମାନଙ୍କର ସେବା କରୁଛ ଏବଂ ତାର ଫଳ ପାଇବା ପାଇଁ ଭଗବାନଙ୍କୁ ବାଧ୍ୟ କରୁଛ।
ଏହା କେମିତି ଅନନ୍ୟ ଚିନ୍ତା ହେବ, ଈଶ୍ୱରଙ୍କ ପ୍ରତି ଅଖଣ୍ଡ ଭକ୍ତି ହେବ? ଯେଉଁ ଲୋକ ରାଜାଙ୍କର ଭୃତ୍ୟ, ସେ ମନ ପ୍ରାଣ ଦେଇ ରାଜାଙ୍କର ହିଁ ସେବା କରିବା ଉଚିତ। ସେ ଯଦି ରାଜାଙ୍କର ସେବା କରି ନିଜର ଆତ୍ମୀୟ ସ୍ୱଜନ ପ୍ରତି ଅନୁଗତ କରିବ, ତେବେ ତାହାକୁ ଅନନ୍ୟ ରାଜଭକ୍ତି କୁହାଯାଇପାରିବ ନାହିଁ। ତାହାକୁ ତୁମେ ଶ୍ରଦ୍ଧା କର, ଯାହାକୁ ତୁମେ ଶ୍ରଦ୍ଧା କର ତାହାର ହିଁ ସେବା କର। ଯାହାର ସେବା କର ତାକୁ ହୃଦୟର ସମସ୍ତ ଶ୍ରଦ୍ଧା ଅର୍ପଣ କର। ତାହା ହିଁ ଶରଣାଗତିର ଚାବିକାଠି। ଶ୍ରୀକୃଷ୍ଣଙ୍କ ବାଣୀରେ ବ୍ୟାସଦେବ ଏକ ଚମତ୍କାର ହାର ତିଆରି କରିଛନ୍ତି ଏବଂ ଏହି ଶ୍ଲୋକଟି ହେଲା ସେ ହାରର ମୁଣ୍ଡି। ମଣିହାରର ଶ୍ରେଷ୍ଠ ରତ୍ନ ରୂପେ ଏ ଶ୍ଲୋକଟି ବିଭାସିତ। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ବ୍ୟବହୃତ ଯୋଗର ଅର୍ଥ ଯାହା ବାଞ୍ଛନୀୟ ତାହା ଲାଭ କରିବା ଏବଂ କ୍ଷମର ଅର୍ଥ ଲବ୍ଧ ଧନର ସୁରକ୍ଷା କରିବା। ଯେଉଁ ସଂଯମ ଶୃଙ୍ଖଳା ମାନିଲେ ତୁମେ ଏହାକୁ ନିରାପଦରେ ରଖିପାରିବ, ତାହା ହେଲା ଅନନ୍ୟ ଚିନ୍ତା, ଭଗବାନଙ୍କ ଉପରେ ଏକାଗ୍ର ଧ୍ୟାନ। ତାହା ତୁମ ମନକୁ ନିର୍ମଳ କରିଦେବ, ତୁମକୁ ଜଣେ ଭକ୍ତରେ ପରିଣତ କରିଦେବ। ଭକ୍ତ ସବୁବେଳେ ଭଗବାନଙ୍କ କଥା କହେ, ଭଗବାନଙ୍କ ନାମ କୀର୍ତ୍ତନ କରେ, ଚତୁର୍ଦିଗରେ ଭଗବାନଙ୍କୁ ହିଁ ଦେଖେ ଏବଂ ତା ଜୀବନର ପ୍ରତ୍ୟେକ କର୍ମରେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ସାନ୍ନିଧ୍ୟ ପାଏ। ଏପରି ଲୋକମାନଙ୍କର ଯୋଗ ଯଜ୍ଞର କୌଣସି ପ୍ରୟୋଜନ ନାହିଁ। ଦାନ ଧର୍ମାଦି ପୁଣ୍ୟ କାମରେ ମନ ଦେବା ସେମାନଙ୍କର ଅନାବଶ୍ୟକ। ତୀର୍ଥଯାତ୍ରା କରିବା ମଧ୍ୟ ସେମାନଙ୍କର ଆଦୌ ଦରକାର ନାହିଁ। ଯାଗ ଯଜ୍ଞ ଦାନ ଧର୍ମାଦି କାର୍ଯ୍ୟ କରି ନ ପାରିଲେ ଭକ୍ତ ମନ ଦୁଃଖ କରେ ନାହିଁ। ଭଗବାନ ସେମାନଙ୍କୁ ଏଥିପାଇଁ ସୁବିଧା ସୁଯୋଗ ଦେଲେ ନାହିଁ ବୋଲି ଭକ୍ତମାନେ ବା ଅଭିଯୋଗ କାହିଁକି କରିବେ? ଭଗବାନଙ୍କର ଏ ବାହ୍ୟ କର୍ମ ଦରକାର ନାହିଁ। ସେ ଏଥିପାଇଁ କାହାରିକୁ ବାଧ୍ୟ କରନ୍ତି ନାହିଁ। ଶବ୍ଦପୂତ ମନରେ ଭଗବାନଙ୍କୁ ଯାହା କିଛି ଅର୍ପଣ କଲେ ସୁଦ୍ଧା ସେ ତାହା ଆନନ୍ଦର ସହ ଗ୍ରହଣ କରନ୍ତି। ତୁମେ ପୁଣ୍ୟ କାମରେ ଆତ୍ମନିୟୋଗ କରିପାର, ମାତ୍ର ମନ ନିର୍ମଳ ଓ ପବିତ୍ର ନଥିଲେ, ହୃଦୟ ପାତ୍ର ଭଗବତ ଚିନ୍ତାରେ ଶୁଦ୍ଧ ହୋଇନଥିଲେ ସେସବୁ ବିଷୟରେ ପରିଣତ ହୋଇଯିବ। ହୃଦୟ ପାତ୍ରକୁ ନିର୍ମଳ ଓ ଶୁଦ୍ଧ ରଖିବା ବିଷୟରେ ଭଗବାନ ଖୁବ୍ କଠୋର। ସୁଦାମା ଭକ୍ତି ଓ ଶ୍ରଦ୍ଧାର ସହ ସାମାନ୍ୟ ଖୁଦଭଜା ମୁଠାଏ ଆଣିଥିଲା, ମାତ୍ର ଶ୍ରୀକୃଷ୍ଣ କେତେ ଆନନ୍ଦରେ ତାହା ନିଜେ ନେଇ ଖାଇଲେ ମନେ ପକାଅ ତ। ମହାଭାରତ ଓ ପୁରାଣର ବିଦୁର ଓ ଦ୍ରୌପଦୀଙ୍କ କଥା ପାଠ କର। ସେମାନେ ଭଗବାନଙ୍କୁ କ'ଣ ଦେଇଥିଲେ? ବିଦୁର ଦେଲେ କଂସାଏ ପଖାଳ ଭାତ, ଆଉ ଦ୍ରୌପଦୀଙ୍କ ଠାରୁ କୃଷ୍ଣ ପାଇଥିଲେ ଟିକିଏ ମାତ୍ର ସିଝା ଶାଗ। ବାହ୍ୟ ଦୃଷ୍ଟିରେ ତାହା ନିତାନ୍ତ ମୂଲ୍ୟହୀନ, ମାତ୍ର ଭଗବାନ ଶ୍ରୀକୃଷ୍ଣ ପ୍ରତିବଦଳରେ ସେମାନଙ୍କୁ କ'ଣ ନ ଦେଲେ? ଭଗବାନ ପଦାର୍ଥର ମୂଲ୍ୟ ଗଣନା କରନ୍ତି ନାହିଁ। ତାକୁ ଅର୍ପଣ କରିବା ପଛରେ ଯେଉଁ ଶ୍ରଦ୍ଧା ଅଛି ଭଗବାନ ତାହା ହିଁ ଦେଖନ୍ତି। ତେଣୁ ଭଗବତ କୃପା ପାଇବା ପାଇଁ ତୁମେ ହୃଦୟ ନିର୍ମଳ ରଖ, ଚିନ୍ତାକୁ ପବିତ୍ର କର। ଇତି 19 ପରିଚ୍ଛେଦ ପରିସମାପ୍ତି।